ବିଶ୍ୱରେ ସୁନା ବ୍ୟବହାରକାରୀ ଦେଶ ହିସାବରେ ଭାରତ ସର୍ବବୃହତ ଅଟେ। ପୁରାତନ କାଳରୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 2500 ପୂର୍ବରୁ ସିନ୍ଧୁ ସଭ୍ୟତା ବେଳେ ସୁନା ଅଳଙ୍କାରର ବ୍ୟବହାର ପ୍ରତୀୟମାନ ହୋଇଥିଲା। ଆକଳନ ଅନୁଯାୟୀ ପ୍ରାୟ 700 ଟନ୍, ଯାହାକି ସମୁଦାୟ ବିଶ୍ୱରେ ସୁନା ଖଣି ଉତ୍ପାଦନର 33% ଭାରତରେ ବ୍ୟବହାର ହୋଇଥାଏ। ହିନ୍ଦୁ ସଂସ୍କୃତିରେ ସୁନା ମା ଲକ୍ଷ୍ମୀଙ୍କର ପ୍ରିୟ ଆଉ ପ୍ରତୀକ ମଧ୍ୟ। ତାଙ୍କର ଆଶୀର୍ବାଦ ସ୍ୱରୂପ ସୁନାକୁ ବ୍ୟବହାର କଲେ ଧନଧାନ୍ୟ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭାରତୀୟମାନଙ୍କ ସୁନା ପ୍ରତି ଦୁର୍ବଳତାକୁ ଦେଖିଲେ ଜଣାଯାଏ ଯେ କେଉଁ ଐତିହାସିକ କାଳରୁ ସୁନାକୁ ସମ୍ପତ୍ତିର ନିଦର୍ଶନ, ସମୃଦ୍ଧିର ଚିହ୍ନ ଓ ସଫଳତାର ମାପକାଠି ବୋଲି ବିବେଚନା କରାଯାଏ। ସେହିପରି ଅର୍ଥ ବିନିଯୋଗ ଓ ସମ୍ପତ୍ତି ସଂରକ୍ଷଣ ଦୃଷ୍ଟିରୁ ସୁନା ଏକ ନିରାପଦ ନିବେଶର ମାଧ୍ୟମ ଅଟେ। ଏବେ ସୁନାର ସାରଣୀରେ ସାମିଲ ହୋଇଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ୯ଟି ଜିଲ୍ଲାରେ ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି ବୋଲି ଭାରତୀୟ ଭୂ-ବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ସ୍ପଷ୍ଟ କରିଛି। ଏକ ଆକଳନ ଅନୁସାରେ ରାଜ୍ୟରେ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ଦେବଗଡ଼ର ଅଡ଼ଶ ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ କୋରାପୁଟରେ ସୁନା ଠାବ କରାଯାଇଛି। ସେହିପରି ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ଦେବଗଡ଼ ସୁନାଖଣିର G2 ସ୍ତରର ଅନୁସନ୍ଧାନ କରାଯାଇଛି। ସେଥିରେ ତମ୍ବା ପଥର ସହିତ ସୁନା, ନିକେଲ, ରୂପା ଓ ଗ୍ରାଫାଇଟ୍ ଭଳି ଖଣିଜ ପଦାର୍ଥ ରହିଛି। ନିକେଲ ଓ ଗ୍ରାଫାଇଟ୍ ହେଉଛି କ୍ରିଟିକାଲ ମିନେରାଲ। ତେଣୁ ଏହି ବ୍ଲକର ନିଲାମ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରଣାଳୟ ଦ୍ୱାରା କରାଯିବା ଯୋଜନା ରହିଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଆଇ ମିଳିତ ଭାବେ ଉଦ୍ୟମ କରୁଛନ୍ତି। ରାଜ୍ୟରେ ସୁନା ଭଣ୍ଡାର କେବଳ ଓଡ଼ିଶା ନୁହେଁ, ବରଂ ଦେଶର ଭାଗ୍ୟ ଚମକାଇ ଦେଇପାରେ। ସୁନା ଭଣ୍ଡାର ସନ୍ଧାନ ଶିଳ୍ପ ନିବେଶର ଏକ ନୂତନ ସମ୍ଭାବନା ଆଣିବ, ସମୃଦ୍ଧିର ନୂଆ ଯୁଗ ଆରମ୍ଭ ହେବ।